Back from the dead.
ମୋ ଭଉଣୀ ଆଜି କଣ ସକାଳୁ ସକାଳୁ କଣ ଆଉଥରେ ଫୁଲି ଯାଇଥିଲା ବୋଲି ଖୋଲି ଯାଇଥିଲା।
ବାସି ରାକ୍ଷୀ ପୂର୍ଣ୍ଣିମା ଆଜି ଦବ ଆଉ 5 ଟଙ୍କା ଦେ।
ହାତ ରାକ୍ଷୀଟା ଖୋଲି ଯାଇଥିଲା, ପଡିଥିଲା ବୋଲି ସିଏ ମତେ କହୁଛି ଆଉଥରେ ଭିଡି ଦେଲା। କହିଲା କି ଆଉଥରେ ତୁ ବସ ବାଟରେ ବସିବ।
ବସରେ ବସନ୍ତି।
ଆଁ? ବସ ବାଟରେ ବସିବ କୁହ ମତେ। ଋଷି ବାବା, ଋଷି ବାବା। ତୁ ବସ ରାସ୍ତାରେ ଯାଉଛି।
ରହ, ଦେଖ ମାମୁ କଣ କରୁଛି। ଜମା ଜମା ଦେଖେନି, ମାରିଦେମି କୋଉଠି ଭୂତ ଭଳିଆ ହେଇଛି।
ଭୂତ ତୋ ପୁଅ ଦେଖି ଡରି ଉଠିବ। ହଁ, ତୋ କଣ କହ ଋଷି ବାବା, କହ କି ଭୂତ ହେଇଛି ଦେଖିଦେ ଟିକେ ଜାଣିଦେ।
ଋଷି ମାରିଦେମି।
ତାଙ୍କ ପୁତ୍ର ତାଙ୍କୁ ଡିଷ୍ଟର୍ବ କରିଦଉଛନ୍ତି। ମାତାଶ୍ରୀ ଶୋଇଥିଲେ, ତାଙ୍କ ପୁତ୍ରମଣି ଆସି ତାଙ୍କୁ ଉଠେଇଦେଲେ। କଣ ହଉଛି କିରେ ଋଷି ବାବା? କଣ ହେଲା ଆଜ୍ଞା?
ଆଉ କଥା କହୁଛି ସକାଳୁ ଦେଖେ।
କଣ କହୁଛି?
ଭାଇ କହିଲି ଚଢେଇକି ଚାଉଳ ମୁଠେଇକି ଗୁରୁ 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 ଦେଇଦଉଛି ଆଣିକି। ଆଁ, ଚାଉଳ ନାହିଁ, ଗହମ ଦଉନୁ, ଏମିତି ଚିରି କରି ମୋ ଚଢେଇ ଖାଇବେ ନା ନାଇଁ କହ?
ଚଢେଇ ଖାଇବେ।
ଖାଇବେ।
ସେ ଏକା ଚାଉଳ ଦବା।
ନା, ଗରମ ପାଣି ଅଧିକ ଜାଣି ଦେଲେ ଗରମ ପାଣି ଦେଲୁ, ଗରମ ପାଣି ତ ଦେବେ। ମୁଁ ତ ରାତିରେ ତୁ କେତେ ପିଇବୁ କହ। ତିନିଟା କଥା ତା ନେଇକି ଛାଡ଼ି ଦେଇକି ଆଇଛି। କିନ୍ତୁ ଯେ କହ, ମୁଁ କହିଲେ ଦୋଷୀ। ବୋଉ କହିଲା, ବୋଉ କାଖରେ ଲୁଗାପଟା ଯାଇକି କୁଆଡେ ପଳେଇବ, ବୋଉକୁ ଖୋଜୁଥିବ।
ବୋଉ କୁଆଡେ ଯିବନି ବା।
ଏଇ ବାବା କାଳିଆ ପାଇଁ।
ଆଜ୍ଞା, ଗୁଡ ମର୍ଣ୍ଣିଂ। କଣ ଖବର? ଆଜିର ଦିନ କେମିତି ଯିବ? ଆଜିର ଦିନ କେମିତି ଯିବ? ଆଜିର ଦିନ କେମିତି ଯିବ ମତେ କୁହ। ଭଲ ଯିବ। ଆଜି କଣ ଆଇଟମ ହବ?
ଆଜି ଆଇଟମ ହବ ମଟନ।
ଆଁ?
ମୁଁ ଜାଣିନି।
ଜାଣିନାହାନ୍ତି?
ମୁଁ କହିଲା କାଲି କାଲି ରାତିରେ କହିଲା ବୋଉ ମଟନ କରିବା।
ମାଲିକ ପଚାରିଲ? ମାଲିକ କହିଲେ ନା ଅଛନ୍ତି?
ଅଛନ୍ତି, ଅଛନ୍ତି ଘରେ।
ଅଛନ୍ତି। ଏ ଭଗବାନ, ମୁଁ ଜାଣିନି ଅଛନ୍ତି।
ଆଜି ମଟନ ହବ।
ଏଇ ଆମର ଫୁଲ।
ଚାଳି ପିନ୍ଧିଛି ଦେଖୁନୁ, ଚାଳି ପିନ୍ଧିଛି। ଏ ରହ, କଣ ହବ ବୋଲି କହିଲା ବା।
କହୁନା କଣ ହବ କୁହ।
କଣ ହବ?
ମୁଁ କହିପାରିବିନି।
କହିପାରିବନି କଣ ପାଇଁ?
ବା, ଘରର ବହୁତ କଣ ଝିଅ ମୁଣ୍ଡରେ ଲୁଗା ଦଉନୁ।
ହଁ, କୁହ।
ମୁଁ କଣ କରିବି?
ହଁ?
କୁହ ଏବେ କଣ ହବ?
ହଁ?
ଆଜି ଆମ ଲୁଚିକି ଠିଆ ଅଛନ୍ତି ଏଠି। କଣ କିଏ ଦେଖି ଦଉଛନ୍ତି ନା କି ନେଇଯାଉଛନ୍ତି ଆମ ଭଉଣୀ?
କଣ ତରକାରୀ ହବ ସେଟା ମାଲିକ ଜାଣିଛନ୍ତି।
ଏଇ ସେ ମାଲିକ କଣ କହିଲେଣି? ମାଲିକ କଣ କହିଲେଣି? ଏଇ ଆନି।
ଏଇ ଯୋଉ ଚାର୍ଜର ପ୍ଲଗଟା ରାତିରେ ଦିଆ ହେଇନଥିଲା ନା ବନ୍ଦ କରିଥିଲୁ ସକାଳେ?
ବନ୍ଦ କରିଥିଲି।
ହଉ ହଉ, ଧନ୍ୟବାଦ।
ଧନ୍ୟବାଦ। ରେସପେକ୍ଟ ମିଳିଲା, ଅନରେସପେକ୍ଟ ନାହିଁ, ରେସପେକ୍ଟ।
ଆଉ ମାଲିକାଣୀ କଣ ହବ?
ମୁଁ ଜାଣିନି।
ଖାଲି ତ ଗୋଟିଏ ଗଲା, ଜାଣିନି, ଜାଣିନି।
ସତରେ କଣ ହବ କହୁନା? ଜାଣିନି।
ଜାଣିଛନ୍ତି ବୋଲି କହୁନ।
ମାଲିକକୁ ଡାକୁନା।
ଜାଣିଛନ୍ତି ବୋଲି କହୁନ।
ମାଲିକ ଆଜି କିବାର ଅଛି? ଶୁକ୍ରବାର ଅଛି, ଜିଆ ହେଇଛନ୍ତି ଭଞ୍ଜା ଭଞ୍ଜା କହୁନା, କହୁନା, ଭଞ୍ଜା ଭଞ୍ଜା ହେଇଛନ୍ତି।
ମୋ ଦେଇ ତ ଖାଲି ଲୁଚୁଛି।
ମାଲିକକୁ ଡାକ।
କଣ ହଉଛି?
କଣ ହଉଛି?
ମୁଁ ଜାଣିନି କଣ ହଉଛି।
ଏଇ ସେ
ଠାକୁର ଯାଉଛି, ଠାକୁର ଆମର ବହିଛି। ଠାକୁର ରାତି ପାଇଲେ ବ୍ୟବସାୟ ଦଉଛନ୍ତି, ସେ ଡାକୁଛନ୍ତି।
କଣ ଆସିବ?
ଆଇଲେ ମାଲିକ, କୁହନ୍ତୁ।
କଣ ଖାଇବ?
ମଟନ ଖାଇବ, ଚିକେନ ଖାଇବ କି ମାଛ ଖାଇବ କି କଙ୍କଡା ଖାଇବ?
ପନିର ଖାଇକି ଝାଡା।
କଣ ଖାଇବ? କେକେଡା?
ରାଗିଛନ୍ତି କାଲିଠୁ, ପନିର ଖାଇବ।
ପନିର ଶନିବାର କାଲି।
କେତେ ପନିର ଖାଇବ କୁହ, ମୁଁ ଆଣିବି।
ଆଜି କଣ ଶୁକ୍ରବାର?
କୁହ, କେତେ ପନିର ଖାଇବ କୁହ, ମୁଁ ଦେବି, କୁହ।
ଏଇ ଶୁକ୍ରବାର କଣ ପନିର
ଆଁ?
ମୁଁ କିଛି ଖାଇବିନି।
କୁହ, କେତେ ପନିର ଖାଇବ ମୁଁ ଆଣିଦେବି।
ନା, ଆଜି ନା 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 ନା, ଆଜି ପନିର ଖାଇବି।
କୁହ।
କାଲି ଖାଇବା।
ଆଁ?
କିଛି ଖାଇବିନି।
କିଛି ଖାଇବ?
କାଲି ଖାଇବା ପନିର।
କିଛି ଖାଇବନି, ଖାଇବ?
ଆଜି ଏଇ ଛୁଆ ଆମେ ନାଚ ନାଚ। କଣ ଖାଇବା ଆଜି? ପନିର ଖାଇବା ନା ମାଂସ ଖାଇବା?
ଛେନା ଗୁଡ ଖାଇବି।
ଏଇ ମାଂସ ଖାଇବା।
ଛେନାଗୁଡ଼।
ଠିଆ ହେଇ ପଡ, ଠିଆ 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 ଠିଆ। ଆନା ଲୁଗା।
ମାଲିକ ଯାହା କରିବେ, ତମେ କାଇଁ କଣ କରୁଛ? ମାଲିକ ଯାହା କହିବେ ନା, ମାଲିକ ଆଣି ଅର୍ଡର ଦେଲେ।
ଆଉ ମାଲିକ କଣ ହବ? ମୁଁ
ଯାଅ ଦୋକାନ, ପରିସ୍ଥିତି ଦେଖ, ଦୋକାନରେ କଣ ହେଇଛି।
ହଁ, ମାଲିକ।
ମାଲିକ ଦୋକାନ ବାହାରିଲେ ଦୋକାନ ଯିବେ, ପରିସ୍ଥିତି କଣ ହେଇଛି, ଭଲ କି ଖରାପ।
ମାଲିକର ଭାରି ମନ ଦୁଃଖ। ମନ ଦୁଃଖ ହେଲେ 4 ମାସ ଦୋକାନ।
ତମକୁ କଣ ଜଣା ପଡୁଛି? ତମକୁ ତ ହାତୀ ପ୍ୟାର, ତମକୁ କଣ ଜଣା ପଡୁଛି ଦୁନିଆ ବିଷୟରେ?
ହାତୀ ମଲେ ଲକ୍ଷେ, ହାତୀ
ଖାଇଲ, ଖଟରେ ଶୋଇଲ, ଦୁନିଆ ବିଷୟରେ କିଛି ଜଣା ପଡୁଛି?
ଆଉ କଣ ଜାଣିବାର କଣ କାମ ଭଗବାନ ମତେ ଦେଇଛନ୍ତି।
ଲୋକ ଯୋଉ କିଲିବିଲି ହଉଛନ୍ତି ତାହା ଜଣା।
ଏ କଥା କଣ ଜଣା ପଡୁଛି?
କଣ ଜାଣା, ଏ ଲୋକ ଯିଏ ଯେମିତି କଲା କର୍ମ, ସେ ସେମିତିଆ ଫଳ ପାଇଲା।
ହଁ, ସାରା ସଂସାର କର୍ମ କରୁଛନ୍ତି।
ଆଉ କର୍ମଟା ଯଦି ସଂସାରରେ ଠିକ ଠିକ ଚାଲିଲାନି, ଆଉ ଯିଏ କୁଟୁମିଆ କ୍ଷତି କଲା ତା କୁଟୁମିଆ କୁଟି ଚାଲିଲା, ଯିଏ ଭଲ ନୀତି କଲା ହସରେ ହସରେ ଉଠିଗଲା, ସେ ରାଜନୀତି କଲା।
ଓଠ ଓଠ, ତୋ ଠାରୁ ଏତି ଅମୂଲ୍ୟ ବାଣୀ ଶୁଣିବାକୁ
ଏ ସମୁଦି, କଣ କହୁନା? ମୁଁ କାହିଁକି ଛିଡା ହେଇଛ ତମେ କାହିଁ କଣ କହୁଛ?
କଣ ମୁଁ କହିବି?
ଏଇ ଏମିତି ଅପମାନ ତ ମୁଁ ୟାଙ୍କ ଭାଷା ଶୁଣି ରହିପାରିବି?
ବାବା, ଚାଲ ଯିବା।
ହଁ, ଚାଲ।
କଣ ସେ?
ଜ୍ୱାଇଁ ରେନିକୋଟ ପିନ୍ଧିଲେ, ଶ୍ୱଶୁରଙ୍କୁ କାହିଁକି କିଛି ଦିଆ ହେଲାନି?
ଆଁ?
ଶ୍ୱଶୁର କଣ ପିନ୍ଧିକି ଯିବେ?
ହଁ, ଇଏ ଚିନ୍ତା ମୁଣ୍ଡରେ ଗାମୁଛା ପକେଇଦେବେ।
ସତରେ ହେଲା ମୋ ପଇସା ସତରେ।
ସିଏ 10,000 ଦବା 10,000 ପାଇବ 25 ଲକ୍ଷ।
ହଁ, ଆଉ ତୋର କୁଆଡେ ଗଲା ସେ 25 ଲକ୍ଷ? 10 ଲକ୍ଷ ଟଙ୍କା ଦେଇଥାନ୍ତେ ବା।
ମୁଁ ନେଇକି ଯାଏ।
ସେ 10,000 କାଲି ତାର ଗୋଟେ ଆଇଥିଲା ହ୍ୱାଟ୍ସଆପରେ।
କହୁନୁ ଟିକେ।
10,000 ଟଙ୍କା ଦବ ସେ କମ୍ପାନୀ ବାଲାକୁ, ଆକୁ 25 ଲକ୍ଷ ଟଙ୍କା ଦେବେ, ଅଫର ଅଛି ନାଗିଲା ଯେ।
ନାଇଁ।
ମତେ କହିଦଉଛି, ହ୍ୱାଟ୍ସଆପ ଟା ଦେଇଦ ଭାଇ। ଭାଇ, ଟିକେ ହ୍ୱାଟ୍ସଆପ ଟା ତୋର ଦେ, ହ୍ୱାଟ୍ସଆପ ଟା ଦେ ମୁଣ୍ଡି କହୁଛି।
ଏଇ 2-4 ଦିନ ତଳେ ଦେଇନଥିଲା, ପେପରରେ ଦେଇନଥିଲା।
ଆମେ ଅମ୍ବାନୀ ହେଇଯିବୁ।
ଲକ୍ଷ୍ମଣ ଦିଟା ଲୋକକୁ କଣ ମାନେ କରୋଡ଼ପତି ତୁମର, ତମେ ଜିତିଛ 25 ଲକ୍ଷ ଟଙ୍କା ତମର ଉଠିଛି ବୋଲି ଲଟାରୀରେ।
ମୁକେଶ ଅମ୍ବାନୀ ହେଇଯିବ।
କଣ ମାନିକା କରୋଡ଼ପତି 25 ଲକ୍ଷ ଉଠିଛି ବୋଲି ତୁମ ନମ୍ବର ଫମ୍ବର ସବୁ ଥିବ, ତା ନମ୍ବର ଫମ୍ବର ସବୁ ଥିବ, ତା ଟଙ୍କା ଥିଲା ଯାହା ଥିଲା ସବୁ ନେଇକିନା ଖାଲି କରିଦେଲେ ଆକାଉଣ୍ଟକୁ।
ଇଏ କଣ ଜାଣି, ଇଏ ମୋ ହ୍ୱାଟ୍ସଆପ ଦେଇଦଉଛି, ତାକୁ ଦେଖଉଛି।
ଏ ଦେଖେ, ଏ ବାବା କଣ କହୁଥିଲେ?
ଯାଇକିନା ଲକ୍ଷ୍ମଣରେ ସେ ଦିଟା ଲୋକକୁ ଧରିଲେ, ତିନି ଜଣ।
ଆଜିକାଲି ଲୋକ ସବୁ କମ୍ପ୍ୟୁଟରରେ ବ୍ରେନ୍।
ତୁ ଆସ ଯଦି ତୋ ଇଏରେ ବୋଧେ ଅଧିକ ପଇସା ନା, ତୋ ଇଏକୁ ଆଟା କାଇଁ କଲେ? ଆମମାନଙ୍କ ଆକାଉଣ୍ଟକୁ କାଇଁ ତୋ ହ୍ୱାଟ୍ସଆପ ମେସେଜ ଆସୁନି? ତୋ ମୋବାଇଲରେ
ରଖିଛି ନା ଆଉ।
ରଖିଛି ନା, ଆଉ 30-40 ଲକ୍ଷ ରଖିଛି ବୋଧେ ଆଉ।
ତୋ ପିଠିରେ ପୋଖରୀ ଖେଳିବି।
କ୍ରିକେଟ ଖେଳିବାକୁ ବାହାରିଲେ ମୋର ଭାଇ, ବଡ ଭାଇ ମୋର କ୍ରିକେଟ ଖେଳିବାକୁ ବାହାରିଲା।
ତୋ ପିଠିରେ ପକେଇ ଖୋଲିବାକୁ କହିଲାନି।
ମୋ ପେଣ୍ଟ ନାହିଁ, ମୋ ବୋଉ ଦେଇନି, ମୋ ଭାଇ ଦେଇନି।
ଓ ଛୁଆ, ORS ପିଆଇଛି?
ହଁ।
ହଁ, ଜଲ୍ଦି ଯା ଗଳି।
ଆଉ ପିଇବିନି।
ଅର୍ଡର ଦେଲେ ବଡ ଭାଇ ଅର୍ଡର ଦେଲେ ଭାଉଜ ଯାଉ ଆସୁଛନ୍ତି ଗୋଳେଇ ପିଇବ।
ORS ପିଆ ହଉନି।
ଆଉ ବେସମାନେ କଣ କୁଆଡେ ବାହାରୁଛନ୍ତି କଣ ପଚାରୁନ।
ରାତିରେ ତା ସାଙ୍ଗରେ ଝଗଡା ହେଇଛି।
ସେଇଥିରେ ତା ମନ ପୁନା ଅଛି ଆଉ।
ମୁଁ କହିଛି, ଯୋଉ ଚଙ୍ଗ ଚଙ୍ଗ ହେଇକି କାମ କରୁଛୁ କଣ ପାଇଁ? ଧୀରେ ସୁସ୍ଥେ ଝିଅ ଯେମିତି କରୁଛି, ବୋଉ ଯେମିତି କରୁଛି, ସେମିତି କରିବି। କହିଲା, ହଉ, କାଲିଠୁ ସେ।
ହଁ, ତାହେଲେ ତୋ କଥା ସେଇଠି।
ଏଇଠି ଭାଇ ଆମର ଭାଉଜାଣି ମୁହଁ ଶୁଖେଇଛନ୍ତି। ଭାଇ ଆମର ଏବେ କହିଲେ, ଆପଣମାନେ ଦେଖିଲେ। ଭାଉଜ କଣ କରିବେ ଏବେ କୁହ। ଭାଉଜ, ତମେ ଏବେ କଣ କୁହ? ଭାଇ କଥା ମାନିବ ନା ନିଜ କଥା ମାନିବ କୁହ? ଯାହା କୁହ ସବୁ ଶୁଣିବେ, ତମ ଭଉଣୀ ମାନେ ବି ଶୁଣିବେ, ଦେଖିବେ।
କଣ କରିବା?
ତାଙ୍କର ସେ ଯେତେ କାମ କରୁଛନ୍ତି, ତାଙ୍କୁ ଟିକେ କରିଦବ କି?
ନା, ତା ସୁଦ୍ଧା।
ଧୀରେ ସୁସ୍ଥେ କଣ କରିବେ? ଦୌଡ଼ି ଦୌଡ଼ି କରୁଛନ୍ତି ତଥାପି ପାରୁନାହାନ୍ତି।
କହିଲାଣି ମୋର ଦୌଡ଼ି ଦୌଡ଼ି କରୁଛନ୍ତି।
ପକେଇକି କହୁଛି ଭଲ।
ଦୌଡ଼ିକି ଦିନ ରାତି କରୁଛନ୍ତି, ତଥାପି ପାରୁନାହାନ୍ତି, 11ଟା ରାତି ହଉଛି।
ଆଉ କଣ କରିବ?
ଆଉ କଣ କରିବେ?
ଆରେ ବା,
କହିବେ।
ଆସୁନୁ, ଆସୁନୁ ଭାଇ।
କି ବୋଲୁଛ ଦାଦା, ଦୋକାନ ଯିବ ଆଜି? ତ ଭାଉଜ ଦୋକାନ ଯିବ କହିଛି।
ଇରେ ଇରେ, ଭାଉଜ ଦୋକାନ ଯିବ?
କହିଲା, ମୁଁ ଦୋକାନ କାମ କରିବି, ତମେ ଘର କାମ କରିବ।
ଆଚ୍ଛା, ଚାଲ ଚାଲ ଯିବା।
ହଁ।
ଚାଲ।
ଚା ଦିଅର ଭାଉଜ।
ଚାଲ, ଭାଇ ତାର ବାସନ ମାଜିବ, ସବୁ କିଛି କରିବ, ରୋଷେଇ କରିବ।
ନାଇଁ, ମୁଁ ଖାଇନି, ତମେ ବାସନ ମାଜିବ।
ସାର୍ ବାହାରିଲେ ଏଇନା କ୍ରିକେଟ ଖେଳିବା।
ବାହାରିଲେ। ଆଉ କଣ କହିବାର ଅଛି କୁହ?
ଆଉ କଣ କହିବ? ସେ ତ ମୁଣ୍ଡ ଟୁଙ୍ଗାରୁଛନ୍ତି ଆଜି, ତାଙ୍କର ମୁଁ ତ ଟିକେ ଇଏ ହେଇଯାଇଛି।
ନାଇଁ, ଅଫ୍ ଅଛି ବା, ନାଇଁ, ଅଫ୍ ଅଛି।
ହାପି ମୁମେଣ୍ଟ ଆସିବ, ସେତେବେଳେ ଆମେ ବ୍ଲଗ ଛାଡ଼ିବା, ଟେନସନ ନିଅନ୍ତୁନି। ନା ଟିକେ ସାଇଲେଣ୍ଟ ମୁଡ ହେଇଯାଇଛି ଭାଉଜଙ୍କର। ଭାଉଜ ଆଜି କହିବେନି, ହସୁଛନ୍ତି ତ ଟିକେ ଟିକେ ହାଲକା ହାଲକା ହସ ବାହାରୁଛି।
ରାଗ ନା, ରାଗ ନା ଲୋ, ରାଗ ନା, ରାଗ ନା।
ଗେଟ୍ ଖୋଲିବା ଯାଇକି ରୁହ।
ଭାଇ ବୁଝିପାରୁନାହାନ୍ତି।
ଦିଦି ଦେଖିବେ ନା, ଦିଦି ଦେଖିବେ ବା, ଦିଦି ଦେଖିବେ ଚାଲିଛି। ମୁଁ କହୁଥିଲି ନା ନାଇଁ? ମୁଁ କହିଲି ମାଲିକଙ୍କୁ ଡାକୁଆଡେ ଆଣିବେ, ସବୁ ତ କଲ ନା।
ତ ମାଲିକ ଖାଲି ଟିଙ୍ଗି ଟିଙ୍ଗି ହଉଛନ୍ତି।
ନା, ମାଲିକ ତାର ଆଜି କଥାବାର୍ତ୍ତା ହେଇନାହାନ୍ତି।
ଆଉ?
ନା, ରାଗିଛନ୍ତି ପୁରା, ମାଲିକ ରାଗିଛନ୍ତି ଆଜି।
ଧୀରେ ଧୀରେ ଏମିତି କଥା ତାହେଲେ ଆଉ।
ଆଜି କଥା ହେଇନାହାନ୍ତି।
ମାନଜର ଆଉ ଯାଉନାହାନ୍ତି, ଆଉ ବସିକି ଏଠି କଣ କରୁଛନ୍ତି? 40 ଟଙ୍କା ରଖିଦେଇଛନ୍ତି। ହଁ, ପେଟ ତ ହଲର ପେଟ ରଖିଛି, ହଲର ପେଟ ବା ସବୁ ତ ଆଜି ଆଣି ଦେଇଛନ୍ତି। ଗୋଟେ ସାର୍ ଆସିକି କଣ କହିଲେ କହୁଛ ଆମ ଆଗରେ? ଏଇ ତ ଏଇ ଭିଡିଓ ତ ଦେଖିଲେ ଜଣେ ଦେଖିବ, ସାଙ୍ଗେ ସାଙ୍ଗେ ଜାଣିବ। ତା ପାଖକୁ ଗଲେ ଜାଣି ତ କଣ କଥା କଣ କହିବ କୁହ। ମାଲିକ କଣ କହିବ ଏଇଠି କୁହ। ଏ ଡାଇରେକ୍ଟ ଏଇ ତମେ ଇନଡାଇରେକ୍ଟ କହୁନ, ଏଇଥିରେ ଇନଡାଇରେକ୍ଟ କୁହ, ଏଇଥିରେ ଇନଡାଇରେକ୍ଟ କୁହ। ମାଲିକ ତମକୁ କଣ କହିବ, କଣ କହିବାକୁ ଚାହୁଁଛ କୁହ।
ମାଲିକ ଉପରେ ରାଗିଛି ମୁଁ।
ମାଲିକ ଉପରେ ରାଗିଛ ଯେ, ମାନେ କଣ ଏଇଠି କହୁନ, କଣ ପାଇଁ ରାଗିଛ, କଣ କଣ ଅସୁବିଧା ହେଲା, ତମକୁ କଣ କହିଲେ?
ସେଟା କହିହବନି।
କହିହବନି। ମର୍ଣ୍ଣିଂରେ ସେ କହୁଥିଲା, ମର୍ଣ୍ଣିଂରେ ଯୋଉଟା କହୁଥିଲା ଆଡେ ବି ଅଛି ସେ ବ୍ଲକରେ ସବୁ ଯାହା ଦେଖିବେ ଜାଣିବେ। ତମ ଏବେ କି କହୁନ ସେ କଥା ତମ ଆଡୁ। ସିଏ କହିଲା, ତମେ କଣ କହିଲା କୁହ। ସିଏ ଯାହା କହିଥିଲା ତମକୁ ରାତିରେ, ସିଏ କହିଲା, ସେ ସେୟାର କଲା। ତମକୁ କଣ କହିଥିଲା ତମେ କୁହ।
ମୋ ଉପରେ ଚିଡଚିଡି ହଉଛନ୍ତି।
ଚିଚିଡ଼ି ଟିଙ୍ଗ ଟିଙ୍ଗ ହଉଛନ୍ତି କହିଲେନି, ଟିଙ୍ଗ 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 ଚିଚିଡ଼ି ହଉଛ, ଘଣ୍ଟା କେତେବେଳେ ବଜେଇବ?
କେତେବେଳେ ମଜା ମୁଁ କେମିତି ଜାଣିଲି?
ଆଉ ତମେ ପଚାରିବ ନା, ଟିଙ୍ଗ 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 ଚିଚିଡ଼ି ହଉଛ।
ଟିଙ୍ଗି ଟିଙ୍ଗି ମୋ ଉପରେ ହଉଛନ୍ତି।
ଆଁ? ସବୁବେଳେ ଟିଙ୍ଗ ଟିଙ୍ଗ ତା ଭଲ କଥା ନୁହଁ, ଜମା ଭଲ କଥା, ମତେ ପସନ୍ଦ ନାହିଁ। ଭାଉଜ ଟିଙ୍ଗ ଟିଙ୍ଗ ଘଣ୍ଟି ହେବେ କଣ ଭଲ କଥା ନୁହଁ।
ହଁ, ଗଲେ କହିଦବ।
ଗଲେ ତମେ ସାଙ୍ଗେ ସାଙ୍ଗେ କହିବି ନା।
ଦେଖେଇଦବ, ଦେଖେଇଦବ।
ଦେଖେଇଦବା ନା? ହଉ, ଠିକ ଅଛି।
ତାକୁ କହିଦବ।
ହଉ, ଠିକ ଅଛି, ତାହେଲେ ଦେଖେଇଦବା। ଆଉ ବାହାରିଲେ ମ୍ୟାନେଜର ନା ମ୍ୟାନେଜର ଯିବେ। ଏଇଟା କାହା ପାଇଁ?
ଆମର କାଳୁ ମିସ୍ତ୍ରୀଙ୍କ ପାଇଁ।
ଆମର ହେଡ ମିସ୍ତ୍ରୀ ଖାଇବେ, ଦେଖ, ହେଡ ମିସ୍ତ୍ରୀ ଖାଇବେ କେତେ ଲେଖା ଦେଖ।
ଦେଖେଇ ଦିଅ।
ଏଇ ବା ହେଡ ମିସ୍ତ୍ରୀ ଖାଇବେ। ମ୍ୟାନେଜର ରେଡି ହେଇକି ଚିଚି କଣ ହେଇକି ଯାଉଛନ୍ତି ହିରୋ।
ନା ନା, ସେ କଣ ହେଇଛି? ସେ ମିସ୍ତ୍ରୀ କଣ ହେଇଛି ମାଲିକର?
ସିଏ ବା ହଉଛି ମାଲିକର ଦୁଶ୍ମନ।
ଚାମଚା, ଚାମଚା।
ଚାମଚା ନା, ଆଉ ଜଣେ ଚାମଚା ଅଛି, ରାସ ବିହାରୀ। ରାସ ବିହାରୀ ହଉଛି ସେ ଇଏ। ଆଉ କାଳୁ ବାବୁ ହଉଛନ୍ତି ସେ ବାପ ସର୍ବର ଖାଇଦେବେ। ନାଇଁ ନାଇଁ କହୁଥିବ, ସେ ହଁ ହଁ କହୁଥିବ। ଭାଇ ତାକୁ ଜାଣିକି ଆଜି କହିଲା ଉପମା ଟିକେ ଖା, ଫିଙ୍ଗିବାକୁ ଯାଉଥିଲା ହେଲା ତାଟିଆଟା। ଆରେ ଉପମା ନଉନ, ଆଇଲା ଫେରେ ଭାଇ ତା ଦେଲା ଫେରେ, ବେଲେ ଉପମା ଖାଇଲା।
ବ୍ୟାଟେରୀ ସ୍କୁଟି ଚାବିଟା ସେଠି।